ଫେବୃୟାରୀ 21 ତାରିଖରୁ ହେବ ବିଏସ୍ସି 10th exam. ଫେବୃୟାରୀ 21ରୁ ଆରମ୍ଭ ହେଇ ମାର୍ଚ୍ଚ 6 ତାରିଖରେ ଶେଷ ହେବ, ଯାହାକି ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 21 ତାରିଖରେ ପ୍ରଥମ ଭାଷା ଅର୍ଥାତ୍ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ ରହିଥିବା ବେଳେ 24 ତାରିଖରେ ଇଂରାଜୀ ପରୀକ୍ଷା ହେବ ଏବଂ 25 ତାରିଖରେ ଟିଏଲ୍ବି ପ୍ରାକ୍ଟିକାଲ ରହିଛି, 27 ତାରିଖରେ ଗଣିତ ପରୀକ୍ଷା ରହିଛି, 1 ମାର୍ଚ୍ଚରେ ବିଜ୍ଞାନ ରହିଛି ଏବଂ 3 ମାର୍ଚ୍ଚରେ ସାମାଜିକ ବିଜ୍ଞାନ ରହିଛି। ସେହିପରି ସମାନ ଭାବରେ 6 ତାରିଖରେ ହିନ୍ଦୀ, ସଂସ୍କୃତ ରହିଛି। ଯାହା ସୂଚନା ମିଳିଛି ଯେ 21 ତାରିଖରୁ ପରୀକ୍ଷା ଆରମ୍ଭ ହେବ ଫେବୃୟାରୀ 21ରୁ ଏବଂ ମାର୍ଚ୍ଚ 6 ତାରିଖରେ ଶେଷ ହେବ। କୋଉଠି ନା କୋଉଠି ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସମସ୍ତ ବ୍ୟବସ୍ଥାକୁ କିପରି ଭାବରେ ସୁଚାରୁ ରୂପେ ତୁଲେଇ ହେବ, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟବସ୍ଥା ମଧ୍ୟ କରିଛି। ଯଦି ଦେଖିବା, ଗତ ବର୍ଷ ଟିକେ କେହି କେତେବେଳେ ପଶି ଯାଇଥିଲେ ପରୀକ୍ଷା ହଲ୍କୁ, ତାକୁ ମଧ୍ୟ କିପରି ଦୂର କରାଯାଇପାରିବ, ତାକୁ ମଧ୍ୟ କିପରି ସୁଚାରୁ କରାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଦେଖିବା ଆଇନ ଶୃଙ୍ଖଳା କଥା, ଆଇନ ଶୃଙ୍ଖଳାକୁ ମଧ୍ୟ କଡ଼ାକଡ଼ି କରାଯିବ ବୋଲି ସିଧାସଳଖ କହିଛି ଶିକ୍ଷା ପରିଷଦ। ଏବଂ ଯଦି କହିବା, ଏହି ସମୟରେ ମୁଖ୍ୟତଃ କପି ରଖିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ ହେଇଛି। ସେମାନେ ମଧ୍ୟ ବିଭିନ୍ନ ଏକ୍ଜାମ ହଲ୍ ବୁଲିବେ, ଏକ୍ଜାମ କଣ୍ଡକ୍ଟ ହେଉଥିବା ଜାଗାରେ ସୁଚାରୁ ରୂପେ ହେଉଛି ନା ତାକୁ ପରୀକ୍ଷଣ ଦେଖିବେ। ଏବଂ ଯଦି କହିବା, ଯେଉଁ ତାଲିକା ଆସିଛି 21 ତାରିଖରୁ 6 ତାରିଖ ଯାଏଁ ସମସ୍ତ ପରୀକ୍ଷା ସଠିକ ସମୟରେ ହେବ। ଏବଂ ପ୍ରତିବର୍ଷ ଯେମିତି 2 ବର୍ଷ ପୂର୍ବରୁ ଯଦି ଆମେ ଦେଖିବା, ପ୍ରଶ୍ନପତ୍ର ଏକ୍ଜାମ ସେଣ୍ଟରରେ ଏକ ଜଣେ ଯେଉଁ ଏକ୍ଜାମିନର ଥାଆନ୍ତି, ତାଙ୍କ ସମ୍ମୁଖରେ ହିଁ ଖୋଲା ଯାଇଥାଏ, ସେଇ ବ୍ୟବସ୍ଥା ରହିଛି। କାରଣ ଗତ ବର୍ଷ ଯଦି ଦେଖିବା, ପ୍ରଶ୍ନପତ୍ର ଲିକ୍ ହେବାର ଅନେକ ସମୟରେ ଖବର ଆସିଥିଲା, ତାକୁ କିପରି ଦୂର କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କୋଉଠି ନା କୋଉଠି ପରୀକ୍ଷା ତାରିଖ ଯେତିକି ପାଖେଇ ଆସିବ, ସେ ପିଲାଙ୍କ ଚିନ୍ତା ମଧ୍ୟ ବଢ଼ିବ। ପିଲାମାନେ କିପରି ଚିନ୍ତାମୁକ୍ତ ରହିବେ, କିପରି ପରୀକ୍ଷା ଦେବେ, ତାକୁ ମଧ୍ୟ ଦୃଷ୍ଟି ଦିଆଯିବ ବୋଲି ସିଧାସଳଖ ମିଳିଛି ଯେଉଁ କଥା ପରିଷଦ ପକ୍ଷରୁ କୁହାଯାଇଛି। ତ କୋଉଠି ନା କୋଉଠି ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ନିଟ୍ ଆଣ୍ଡ କ୍ଲିନ୍ର ସହିତ ପରୀକ୍ଷା ହେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.